ବାବୁରେ, ମହାପୁରୁଷମାନେ ବାରମ୍ବାର କହିଛନ୍ତି, ଗୁପତୁ ଗୁପତ ସାରସ୍ୱତ ତତ୍ତ୍ୱ, ଗୁରୁ ସେ ବିଲେଟି ପାଇ ବେଗୁରିଆ କାହିଁ ଇଏ କଥା ପାଇବ ନେମାଳ ଚୁତି କହି। ମହାପୁରୁଷ ଏମାନେ ଯେଉଁମାନେ କରିଛନ୍ତି, ଯେଉଁମାନେ ଗୁରୁ ଆଶ୍ରିତ ନୁହନ୍ତି, ଦମ୍ଭ ଗର୍ବ ଗାରିମା ଅହମିକାରେ। ତେଣୁ ମହାଗୁପତ ଗୁପତ ସାରସ୍ୱତ ତତ୍ତ୍ୱ ଗୁରୁ ଗୁରୁଜନମାନେ ଆଜି ସେଇ ମହାପୁରୁଷ ଦେଖନ୍ତୁ, ମହାପୁରୁଷଙ୍କ ଶାସ୍ତ୍ର ଗୁଡ଼ିକ ଅଧ୍ୟୟନ କରନ୍ତୁ। ରାମଦାସଙ୍କୁ ପଦେ ପଦେ କଥା କହିଛନ୍ତି, ରାମରେ ପାଦ ଛୁଇଁଥିବୁ ତୁ ହିଟି ରାମ, ପ୍ରକାଶ ନ କରି ନୋହି ବିଭ୍ରମ, ପାଦ ଛୁଇଁ ଶପଥ କର ତୁହି, ଏ ତତ୍ତ୍ୱ କାହାଗେ କହିବୁ ନାହିଁ। ଏ କଥା ଲେଖା ଅଛି ନା ନାହିଁ ମହାପୁରୁଷଙ୍କ ଶାସ୍ତ୍ରମାନ ଦେଖନ୍ତୁ। ତେଣୁ ଏ ହେଉଛି ଗୁପତ ଗୁପତ ତତ୍ତ୍ୱ, କାହିଁକିନା ପରିହାସ କରିବେ। ରାଜାନୁଗତିକ ଧର୍ମ ଥିଲା, ଯେତେବେଳେ ରାଜାନୁଗତିକ ଧର୍ମ ଥିଲା, ଅନ୍ୟ ଧର୍ମମାନ ଅନ୍ୟ ସମ୍ପ୍ରଦାୟର ବିଚାରମାନେ ଯେତେବେଳେ ଉତ୍କଳୀୟରେ ପଶି ଏ ଶାସ୍ତ୍ରମାନଙ୍କୁ ଧ୍ୱଂସ କରିଦେଲେ, ମହାପୁରୁଷଙ୍କୁ ଅନେକ ନିର୍ଯାତନା ଦେଲେ, ସେଥିପାଇଁ ମହାପୁରୁଷମାନେ କହିଲାକୁ ଗୁପତ କରି ରଖିବ, ସମୟ ଆସିବ ଆର ପ୍ରଚାର ପ୍ରସାର ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସମୟରେ ଅନେକ ବିଚାରକମାନେ କହୁଛନ୍ତି ମହାପୁରୁଷ ସବୁ କେଉଁଠି ଲେଖା ଅଛି, କିନ୍ତୁ ଯେଉଁମାନେ ମିଥ୍ୟା କଥା, ଅନୁଷଙ୍ଗିକ କଥା ନୁହେଁ, ଭ୍ରଷ୍ଟାଚାରର କଥା ଆଜି ଦେଖନ୍ତୁ କେମିତି ବହୁଳ ଭାବରେ ଚାଲିଛି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳନାଗ ଜଗନ୍ନାଥ, ଆଙ୍କର ଶାସ୍ତ୍ର ଗୁଡ଼ିକ କେବେ ପ୍ରକାଶ ପାଇପାରିଲା ନାହିଁ। ଯେଉଁଗୁଡ଼ିକ ପ୍ରକାଶ ପାଇଲା ତାର ଅର୍ଥ କେହି କଲେନି, ତା ମଧ୍ୟରେ ଯୁକ୍ତି ବହୁତ ଆସିଲା। ମହାପୁରୁଷ କ'ଣ ଏଗୁଡ଼ା ଲେଖିଛନ୍ତି? ବାବୁରେ ବୁଝ, ସତ୍ୟାନୁସନ୍ଧାନଟା କେଉଁଠି ଅଛି, ମାଳିକା କାହାକୁ କୁହାଯାଏ, ଭବିଷ୍ୟତ କାହାକୁ କୁହାଯାଏ, ତତ୍ତ୍ୱ କାହାକୁ କୁହାଯାଏ। ତେଣୁ ଭାଗବତରେ କୁହାଯାଇଛି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ବାବୁରେ, ମହାପୁରୁଷ ଜଗନ୍ନାଥ ଦାସ ଭାଗବତରେ କହିଲେ ତତ୍ତ୍ୱକୁ ଚିହ୍ନିଲେ ଭ୍ରାନ୍ତି ତୁଟିଯିବ। ଅର୍ଥାତ ତତ୍ତ୍ୱ କାହାକୁ କୁହାଯାଏ? ତୁ ତୋତେ ଚିହ୍ନିବା ଦରକାର, ତାନ୍ତ୍ରିକ ହେବା ଦରକାର। ତାନ୍ତ୍ରିକ ଅର୍ଥ ଲୋକମାନେ ଭାବନ୍ତି ଗୁଣି ଗାରେଡ଼ି। ବାବୁରେ, ଆପଣଙ୍କ ଭାଷାରେ ଗୁଣି ହେଉଛି ଜ୍ଞାନୀ, ଗାରେଡ଼ି କାହାକୁ କୁହାଯାଏ? ଯାହା ଉଦ୍ବେଗ ଉଦ୍ଭଟ ତୋଳାରେ ଆସେ ତାକୁ ଗାରେଡ଼ି ବୋଲି କହନ୍ତି, ଗାଇଯିବା। ସେମାନେ ହେଉଛନ୍ତି ଜ୍ଞାନୀ, ନୁହେଁ ଯେ ମନ୍ଦାର ଫୁଲ ଥୋଇ ବିଲେଇ ମାରି କାଉ ମାରି ଏଗୁଡ଼ାକ ମାରିକିରି ରକ୍ତ କରିବା, ଏସବୁ ଅପଭ୍ରଂଶର କଥା। ଗୁଣି ହେଉଛି ଜ୍ଞାନୀ, ଗାରେଡ଼ି ହେଉଛି ଉଦ୍ଭଟ ତୋଳା ପଦ। ବାବୁରେ, ଆଶୁ କବି ସେମାନେ ହେଉଛନ୍ତି ଗାରେଡ଼ି ବୋଲି କୁହାଯାଏ। ଯାହାକୁ ପଦନ୍ତ ଆମର ସାପୁଆ ଖେଳା ଆସନ୍ତି, ମନରୁ ମନରୁ ଗାଇଯିବେ, ତାକୁ ଗାରେଡ଼ି ବୋଲି କୁହାଯାଏ। ବାବୁରେ, ମହାପୁରୁଷଙ୍କର ସାହିତ୍ୟ ବିଚାର କରନ୍ତୁ। ତେଣୁ ତନ୍ତ୍ର, ସମସ୍ତେ ତନ୍ତ୍ର ବିଚାର ହେବା ଦରକାର। ତନ୍ତ୍ରର ଅର୍ଥ ତନୁ ଶରୀର। ତେଣୁ ମହାପୁରୁଷ କହିଛନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ରେ ସ୍ୱତନ୍ତ୍ରେ କହୁଛି, ମନ୍ତ୍ର ଯନ୍ତ୍ର ତନ୍ତ୍ରେ ସ୍ୱତନ୍ତ୍ରେ କହୁଛି, ଗୁରୁ ସେବି ସର୍ବେ ବୁଝ ନେମାଳ ଅଚ୍ୟୁତ ଠାରି କହୁଅଛି, ନେମାଳ ଅଚ୍ୟୁତ ଠାରି କହୁଅଛି, ତନ୍ତ୍ର ଜ୍ଞାନେ ସର୍ବେ ମଜ। ତନ୍ତ୍ର ଜ୍ଞାନ ହେଉଛି ଶରୀର ତତ୍ତ୍ୱ, ତନ ଧାତୁ, ତନ ବୋଲନ୍ତେ ଶରୀର, ଏ ଶରୀର କିନ୍ତୁ ଆକୁ ବୁଝିଲେ ନାହିଁ। କିନ୍ତୁ ତାଙ୍କୁ ତନ୍ତ୍ର ଶବ୍ଦଟି କହିଲା ମାତ୍ର ସେମାନେ କ'ଣ ବୁଝିଲେ ନା ମନ୍ଦାର ଫୁଲରେ ମଶାଣିରେ ହାଡ଼ ନାଡ଼ ରକ୍ତ ସହିତ ଖେଳ ଖେଳି ଯାହା କ୍ରିୟାକର୍ମ କରିବା ତାକୁ ତନ୍ତ୍ର ବୋଲି କହନ୍ତି। ବାବୁରେ, ଇଏ ତନ୍ତ୍ର ନୁହେଁ, ଏ ଭ୍ରଷ୍ଟାଚାର ବିଚାର, ଅପବଂଶ ବିଚାର, ଅନ୍ଧବିଶ୍ୱାସ, ଏସବୁ ନୁହେଁ। ଯାହାକୁ ପୁରା କାଳରେ ଥିଲା ତନ୍ତ୍ର ବୋଲି କହନ୍ତି। ହଳଦୀ କିଆରରେ ହଳଦୀ ଭଲ ହଳଦୀ ହେବା ପାଇଁ ମଣିଷକୁ ବଳି ଦେବା, ରକ୍ତ ଦେବା, କିନ୍ତୁ ତାହିଁ ସତ୍ୟ। କେମିତି ସତ୍ୟ? ରକ୍ତ ବଳି ଦେବା ଅର୍ଥାତ ବିଲରେ ବଳି ଦେବା, ରକ୍ତ ବଳି ଦେବା କାହାକୁ କୁହାଯାଏ ନା ପରିଶ୍ରମ କଲେ ଯେଉଁ ଆମର ଝାଳ ଦେହରୁ ବୋହିବ, ସେ ଯଦି ଭୂମି ଉପରେ ପଡ଼ିଲା ଆମେ ଭଲ ଫସଲ ପାଇବା। ଅର୍ଥାତ ଗୋଟିଏ ଲୋକ କୁସ୍ତି କସରତ କଲି, ସବୁ ଝାଳକୁ ଯାଇ ପୋଛିକିରି ବିଲେ ଧୀରେ ପକେଇବ, ସେମିତି କ'ଣ ଫସଲ ହେବ? ତାର ଅର୍ଥ ହେଉଛି ପରିଶ୍ରମ କରିବା। ପରିଶ୍ରମରେ ଯେଉଁ ଝାଳ ଠୋପିଏ ପଡ଼ିଯିବ ବିଲରେ, ତାମାନେ ପରିଶ୍ରମ କରିବା ହିଁ ସେଠି ଆମେ ରକ୍ତଦାନ କଲେ ଭୂମିକୁ, ନୁହେଁ ଯେ ନିରୀହ ଜୀବକୁ ମାରି ଆମେ କ୍ଷେତ ମଧ୍ୟରେ ପୋତିଦେବା, କ୍ଷେତକୁ ରକ୍ତରେ ଭସେଇ ଦେବା, ସେଠି ଫସଲ ହେବ। ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। କିନ୍ତୁ କାଳକ୍ରମେ ଏଇଭଳି ପ୍ରଥା କେମିତି ଚାଲୁଛି, ତାକୁ ପୁଣି ଧୀରେ ଧୀରେ ଆମର ବିଜ୍ଞମାନେ, ବିଚାରକମାନେ ତାକୁ ବିଶ୍ୱ ଜଗତରୁ ପୋଛୁଛନ୍ତି ଧୀରେ ଧୀରେ। ଏମିତି ଧୀରେ ଧୀରେ ଅପଭ୍ରଂଶମାନ ପୋଛି ହେବ। ସତ୍ୟାନୁସନ୍ଧାନ, ସତ୍ୟାନୁବାର୍ତ୍ତା, ସତ୍ୟାନୁସନ୍ଧେଶ ବିଚାର କର, ସତ୍ୟ କୋଉଠି ଅଛି। ବାବୁରେ, ଆମେ ଇଷ୍ଟବୃତ୍ତି କ'ଣ ଚିନ୍ତା କରୁଛେ? ମହାପୁରୁଷମାନେ ବହୁ କାଳରୁ, ମୁଁ ପ୍ରଥମରେ କହିଛି, ଯେଉଁ ମହାପୁରୁଷ ଶ୍ରେଷ୍ଠ ବିଜ୍ଞାନୀ, ଶ୍ରେଷ୍ଠ ବ୍ରହ୍ମଜ୍ଞାନୀ, ଗାଣିତିକ, ବିଚାରକ, ସାହିତ୍ୟିକ, ଯେଉଁ ସାହିତ୍ୟ ବର୍ତ୍ତମାନ ମହାପୁରୁଷଙ୍କର ଗୋଟିଏ ଅଶବ୍ଦକୁ ତାକୁ ସୁଚାରୁ ରୂପରେ ସମୀକ୍ଷା କରିପାରିବେ ନାହିଁ, ଆମରି ଭାଷାରେ ଆମରି ଜ୍ଞାନରେ କହିଛନ୍ତି କ'ଣ ଯେ ବାବୁରେ, ବାଇ ମନ ହୋ ବସି ହଂସକୁ ଖେଳା। ବାଇ ମନ କାହିଁକି କହିଲେ? ବାଇର ଶବ୍ଦ କ'ଣ? ମନ ତ ଆପଣ ଜାଣିଛନ୍ତି। ତେଣୁ ବାଇ ମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ବାଇ ମନ ବସି ହଂସକୁ ଖେଳା। ବାବୁରେ, ଏ ହଂସ କ'ଣ? ପୁଣି କହୁଛନ୍ତି ଏ ପୋଖରୀ ଗୋଟିକ ଚାରି ଚୌରସ, ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପାଡ଼ି ଅଛି ଅଣ୍ଡିରା ହଂସ। ଏଇଠି ଦେଖନ୍ତୁ କ'ଣ ମହାପୁରୁଷ କହୁଛନ୍ତି, ଡିମ୍ବ ପାଡ଼ି ଅଛି ଅଣ୍ଡିରା ହଂସ। ତାହେଲେ ଆମେ କ'ଣ ବୁଝିବା? ଅଣ୍ଡିରା ହଂସ ଡିମ୍ବ ପାଡ଼େ। ତେଣୁ ମହାପୁରୁଷ କହିଛନ୍ତି ଆମେ କେମିତି ଭାବରେ ବୁଝିବା? ଡିମ୍ବ ପାଡ଼ି ଅଛି ଅଣ୍ଡିରା ହଂସ, ଡିମ୍ବ ଗୋଟି କରେ ତିନୋଟି ଛୁଆ, ସୁଜ୍ଞାନୀ ହୋଇଲେ, ସୁଜ୍ଞାନୀ ହୋଇଲେ, ସୁଜ୍ଞାନୀ ହୋଇଲେ କହିବ ଏହା। ବାବୁରେ, ଏ ସୁଜ୍ଞାନୀ ହେଲେ, ସୁଚେତ ହେଲେ, ସୁବିଚାରକ ହେଲେ, ସୁଜ୍ଞ ହେଲେ, ସୁମତି ହେଲେ, ଇଏ ସୁନ୍ଦର ଭାବରେ ସୁଚାରୁ ଭାବରେ ଆକୁ ତମେ ବୁଝିବ। କିନ୍ତୁ ଆମେ ଖାଲି ଜାଣୁ ଏ ପୃଥିବୀ ଦୁଇ ଫାଳ ହେଇଯିବ। ଆରେ ଏ ମହାପୁରୁଷମାନେ କହିଛନ୍ତି ସତ୍ୟ, ତା ପାଇଁ ପ୍ରତିକାର ମଧ୍ୟ କରିଛନ୍ତି। ଏ ବିଶ୍ୱ ଜଗତରେ ଯେ ପର୍ଯ୍ୟନ୍ତ ସ୍ନେହ, ଶ୍ରଦ୍ଧା, ମମତା, ପ୍ରୀତି ଭାଜନ ନ ହେବ, ଏ ବିଶ୍ୱ ଜଗତରେ ସତ୍ୟ ପ୍ରତିଷ୍ଠାର ଅସମ୍ଭବ।